ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତ ହଠାତ୍ ମୁଁ କୁଆଡ଼େ ବାହାରିଲି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ମୁଁ ବାହାରି ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ବାହାରିବା।
ଆମେ ଏବେ ଘରୁ ବାହାରି ଆସିଛୁ। ତ ଆମେ ବାଟରେ କ'ଣ ସବୁ କରୁଛୁ, କିସ କରୁଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ସବୁ କିଛି ଜାଣିପାରିବେ। ଚାଲନ୍ତୁ ଯିବା।
हमको ये लगता ही नहीं तुम दूर कहीं से आई हो, जैसे मेरे सपनों में तुम्हारी पहले से परछाई हो।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେ ରାସ୍ତାରେ ଗଲେ, ସେ ରାସ୍ତାରେ ବହୁତ କାଦ, ମାନେ ଏତେ କାଦ ଯେ ଆମ ଗାଡ଼ି ମାନେ ଦେଖନ୍ତୁ ପୁରା କାଦ ହେଇଛି ଏଠି। ଏତେ କାଦ ଆମ ଗାଡ଼ି ଚକାରେ ଲାଗିଯାଉଛି। ଆମେ ସର୍ଟକଟ୍ ବାଟରେ ଯିବାକୁ ଚେଷ୍ଟା କଲୁ, ଦେଖିଲାକୁ ଆମ ଗାଡ଼ିରେ ମାନେ ଏତେ ସାରା କାଦ ଲାଗିଗଲା। ଲାଷ୍ଟରେ ସେ ଗୋଡ଼େଇ ଗୋଡ଼େଇ ଗଲେ, ମୁଁ ଚାଲି ଚାଲି ଯାଉଛି। ତ ଦେଖନ୍ତୁ କେତେ କାଦ। ତାହେଲେ ଆମେ ଏଠି ଦିନ ଅଧେ ଆସୁଛେ ତ ଏତିକି ହଇରାଣ ହେଉଛେ। ତ ଯେଉଁମାନେ ମାନେ ଥିବେ, ପୋଲ କାମ ଚାଲିଛି, ତ ପୋଲ କାମ କେବେ କମ୍ପ୍ଲିଟ୍ ହେବ, ଲୋକ ଯାଇକି ଭଲରେ ଯିବା ଆସିବା କରିବେ। ଆଉ ତ ଏବେ ତ ଏମିତି ଚାଲିତେ ପଡ଼ିବ, କଷ୍ଟ। ତ ଗାଁ ଲୋକ କେମିତି ହଇରାଣ ହେଉଥିବେ ଏଠି ବର୍ଷା ହେଲେ। ଏବେ ସିନା ଅଳ୍ପ ବର୍ଷା ହେଉଛି, ତ ଆଗକୁ ଆହୁରି ବର୍ଷା ଅଛି ନା, ବର୍ଷା ହେଲେ ସେମାନେ କେତେ ହଇରାଣ ହେବେ। ତ ଏ ତ ପୋଲ କାମ ବି କମ୍ପ୍ଲିଟ୍ ହେଇନାହିଁ। ତ ଦେଖନ୍ତୁ କେତେ କାଦୁଅ। ସେ ଉପରକୁ ପହଞ୍ଚିଗଲେ, ମୋତେ ଜଲ୍ଦି ଯାଇକି ପହଞ୍ଚିତେ ପଡ଼ିବ ତାଙ୍କ ପାଖରେ। ଆମେ ପୁଣି ମୋତେ ଛାଡ଼ି ଛୁଡ଼ାକି ସେ ପଳେଇଲେ।
ଚାଲନ୍ତୁ ଦେଖାଉଛି ଏଠି କେତେ ସାରା ଚାଷ ହେଇଛି ସବୁ। ଏପଟରେ ସବୁ ଭେଣ୍ଡି ଗଛ ଲଗା ହେଇଛି। ତ କାଦ ଯୋଗୁଁ ମୁଁ ଯାଇକି ଦେଖେଇ ପାରୁନାହିଁ, ପାଖୁଲରେ ଯାଇକି ଦେଖେଇଥାନ୍ତି। ସେପଟରେ ସବୁ ଭେଣ୍ଡି ଗଛ ଲଗା ହେଇଛି। ତ ଆଉ ଟିକେ ଆଗକୁ ଚାଲନ୍ତୁ, ଦେଖାଉଛି ସବୁ ଲଗା ହେଇଛି ପୋଟଳ ଗଛ। ତ କେତେ କାଦରେ କିସ ପଶିକି ମାନେ ଯାଇକି ଦେଖେଇ ହେଉନି, ମାନେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ସବୁ ଗଛ ଲଗେଇଛନ୍ତି। ଦେଖନ୍ତୁ କେତେ ସାରା ପୋଟଳ ଗଛ ଏଠି ଚାଷ ହେଇଛି। ତ କାଦ ଯୋଗୁଁ ଯାଇ ହେଉନାହିଁ। ଦେଖନ୍ତୁ କେତେ ପୋଟଳ ଗଛ ଏଠି ଲଗା ହେଇଛି। ଦେଖିଲେ ତ କେତେ କାଦ। ଆମେ ଭାବୁଥିଲେ କାଦ ସରିଗଲା ବୋଲି, ତଥାପି କାଦ। ଆମ ଗାଡ଼ି ଚକା ଦେଖନ୍ତୁ କେତିକି କାଦ ଲାଗିଯାଇଛି। ଇଏ ସଫା କରୁଛନ୍ତି ସେଠି। ପୁଣି ଆମ ଗାଡ଼ିର ଚକାରୁ କାଦ ଖୋଲି ପୁଣି ଜର୍ଣ୍ଣି ଆଗକୁ ଆରମ୍ଭ କଲୁ। ଦେଖି ଆମେ ଟ୍ୟୁବୱେଲ୍ ଗୋଟେ ଖୋଜୁଛୁ, ମାନେ ଆମ ଗୋଡ଼ରେ ଏତେ ସାରା କାଦ ଲାଗିଯାଇଥିଲା ଯେ ଟିକେ ଧୋଇକି ଚପଲ ମାରିବା ପାଇଁ। ତ ଚପଲ ସବୁ ଆଗରେ ଅଛି। ତ ଟ୍ୟୁବୱେଲ୍ ପାଇଗଲେ ଆପଣମାନଙ୍କୁ ଦେଖେଇବି କି ଏଠି ଆମେ ଗୋଡ଼ ଧୋଇଲୁ, କିଛି କଲୁ। କିନ୍ତୁ ଟ୍ୟୁବୱେଲ୍ ଖୋଜୁଛୁ, ଗୋଟେ ବୋଲି ଟ୍ୟୁବୱେଲ୍ ଆମେ ପାଉନା। ତ ଦେଖିବୁ ଯଦି ମିଳିଗଲା ତ ତାହେଲେ ଗୋଡ଼ ଧୋଇବା। ତ ଏତେ କାଦ ଲାଗିଯାଇଛି କହିବାର ନାହିଁ। ହଉ ଦେଖିବା ଟ୍ୟୁବୱେଲ୍ କେଠି ମିଳୁଛି। ଚାଲନ୍ତୁ ଯିବା। ଆଗରୁ ଗୋଟେ ଟ୍ୟୁବୱେଲ୍ ଦେଖାଯାଉଛି, ତ ସେ ଟ୍ୟୁବୱେଲ୍ରେ ଆମେ ଯାଇକି ଗୋଡ଼ ଧୋଇବା। ଏଇଟା ଦେଖନ୍ତୁ, ଟ୍ୟୁବୱେଲ୍ ପାଇଗଲେ ଫାଇନାଲ୍। ଏବେ ଦେଖିଲା ବେଳେ ଟ୍ୟୁବୱେଲ୍ଟା ପୋତି ଯାଇଛି, ସେଠି ଧୋଇ ହେଲାନି। ଆମେ ଦେଖିବା ଆଗକୁ ଯାଇ, ଆଗରେ ଗୋଟେ ଟ୍ୟୁବୱେଲ୍ ମିଳିଗଲା, ଫାଇନାଲ୍ ଟ୍ୟୁବୱେଲ୍ ମିଳିଗଲା। ତ ଚାଲନ୍ତୁ ଯିବା ଧୋଇତେ। ଇଏ ଗୋଡ଼ ଯାଇକି ଧୋଉଛନ୍ତି। ଧୋଇ ଗୋଡ଼ ଧୁଆ ଧୋଇ ସାରି ଆମେ ଆଗକୁ ପୁଣି ଚାଲିଲୁ। ତ ଆସିକି ଫାଇନାଲ୍ ଖାଇବା ଦୋକାନରେ ପହଞ୍ଚିଗଲୁ। ଖାଇନଥିଲୁ ଆମେ କିଛି, ତ ଏଠି ଖାଇ ଖୁଆ ଦେଇକି ପୁଣି କିଛି ବଡ଼ମାଙ୍କ ପାଇଁ ସେ ପାନ ବନେଇଲେ। ପୁଣି ଜର୍ଣ୍ଣି ଆଗକୁ ଆରମ୍ଭ କଲୁ। ତ କେତେ ଟାଇମ୍ ଲାଗୁଛି ଦେଖିବା ବଡ଼ମାଙ୍କ ଘରେ ପହଞ୍ଚିବା ପାଇଁ। ଗାଡ଼ିରେ ବସି ବସି ବିରକ୍ତ ଲାଗିଗଲା। ତ କେତେବେଳେ ପହଞ୍ଚୁଛୁ ଦେଖିବା। ଦେଖନ୍ତୁ ଆକାଶଟା କେତେ ସୁନ୍ଦର ଦେଖାଯାଉଛି ନା, ୱାଓ।
ମୁଁ ମେଘ ରାଣୀ, ତୁ ମେଘ ରାଜା, ତୋ ପାଇଁ ଖୋଲା ମୋ ମନ ଦରଜା।
ତୋ ପାଖେ ମନକୁ ବନ୍ଧା ଥୋଇ ପ୍ରେମକୁ ଜରିମାନା ମିଳୁନାହିଁ, ଭାବେ କାହିଁ ତୋ କଥା ଏବେ ମୁଁ ବାର ବାର।
ଇଏ ଦେଖନ୍ତୁ, ଭିତରୁ ପଚାରୁଥିଲେ ବାହାରୁଛନ୍ତି। ଏଠି ବଡ଼ ବାପା ଶୋଇଛନ୍ତି। ଏଇଟା ତାଙ୍କ ଘର। ବଡ଼ମା ସେଠି ରୋଷେଇ କରୁଛନ୍ତି। ଚାଲନ୍ତୁ ଭିତରକୁ ଯିବା। ତ ଇଏ ରହିଲା ତାଙ୍କ ରୁମ୍। ଦେଖନ୍ତୁ, ସେଠି ଠାକୁର ଅଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ, ବଡ଼ମା କେମିତି ପୂଜା କରୁଛନ୍ତି ସଜେଇବା ପୂର୍ବରୁ। ଇଏ ରହିଲା ତାଙ୍କ ରୁମ୍। ଚାଲନ୍ତୁ ଏପଟେ ଦେଖାଉଛି। ଏପଟେ ତାଙ୍କର ଏଇଟା ଲାଟ୍ରିନ୍ ବାଥରୁମ୍ ବୋଧେ। ଏଇଟା ଲାଟ୍ରିନ୍ ବାଥରୁମ୍, ଲାଟ୍ରିନ୍ ବାଥରୁମ୍। ତାପରେ ଏଇଟା ରହିଲା ବାହାର ପଟର ଦୃଶ୍ୟ। ଦେଖନ୍ତୁ, ଏଟା ତଳେ, ସେଟା ଉପରେ କାମ ହେଉଛି, କାମ ସରିନାହିଁ। ତ ଆମେ ଏବେ ଟିକେ ସପିଂ କରିବା ପାଇଁ ବାହାରିଲୁ। ଦେଖନ୍ତୁ, ବଡ଼ମା କେତେ ସାରା ଫୁଲ ଗଛ ଲଗେଇଛନ୍ତି। ତ ଆମେ ଏବେ ଟିକେ ସପିଂ କରିବା ପାଇଁ ବାହାରିଲୁ। ତ ଆମେ ଯିବୁ ଟିକେ ବାଲେଶ୍ୱରର ସେ ଆମର ବିଶାଲ ବୋଲି ଗୋଟେ ସପିଂ ମଲ୍ ଅଛି, ସେଠିକି ଆମେ ଯିବୁ। କିଛିଟା ଆଣିବାର ଅଛି ଆମର ଜିନିଷ। ତ କ'ଣ ଆଣିଲି ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଆଉ ଅଳ୍ପ ବାଟ ରହିଲା ବିଶାଲ ପହଞ୍ଚିବା ପାଇଁ। ତ ଫାଇନାଲ୍ ଆସିକି ଆମେ ବିଶାଲରେ ପହଞ୍ଚିଗଲୁ। ତ ଦେଖନ୍ତୁ, କେତେ ସାରା ଜିନିଷ ଅଛି। ତ ମାନେ ଭିଡ଼ିଓ କିଛି ବନେଇଲିନି। ତ ଏବେ ଆମେ କିଣିକୁଣା ସାରିକି ଘରକୁ ବାହାରିଲୁ। ତ ଚାଲନ୍ତୁ, ମୁଁ କ'ଣ ସବୁ ନେଇଛି ଘରେ ଗଲେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଯିବା ଘରକୁ। ତ ଫାଇନାଲ୍ ଆସିକି ଆମେ ଘରେ ପହଞ୍ଚିଗଲେ। ତ ମୁଁ ଏବେ ଶାଢ଼ୀ ଚେଞ୍ଜ କରିସାରିଛି। ତ ଚାଲନ୍ତୁ ଦେଖାଉଛି କ'ଣ ସବୁ ଆଣିଛି। ଚାଲନ୍ତୁ। ଦେଖନ୍ତୁ, ଏସବୁ ଜିନିଷ ଅଣା ହେଇଛି, ତିନିଟା ବନିଆନ, ଗୋଟେ ପ୍ୟାଣ୍ଟ। ତ ବେଶୀ କିଛି ଆଉ ଆଣିନେ। ତ ଆମେ ବଡ଼ମା ଘର ବୁଲି ଏଇସବୁ ଜିନିଷ ସପିଂ ମଲ୍ରୁ କିଣିକି ନେଇକି ଘରକୁ ପଳେଇ ଆସିଲୁ, କାରଣ ବହୁତ ରାତି ବି ହେଇଯାଉଥିଲା। ତ ସେଥିପାଇଁ ଆମକୁ ବାଲେଶ୍ୱରରୁ ପୁଣି ଆସିବାକୁ ପଡ଼ିଥାନ୍ତା ମୟୂରଭଞ୍ଜ। ତ ସେ ମୋର ଯଦି ଏ ଛୋଟିଆ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଲଭ୍, ଜୟ ଜଗନ୍ନାଥ।